ଭଳି ସାଲେପୁର ବ୍ଲକ ଅଧ୍ୟକ୍ଷ। ଏ ରେବା କଲେଜର ପିଲାମାନଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ସେଇ ଉଦ୍ଦେଶ୍ୟ ଅନୁଯାୟୀ ପିଲାମାନେ କେମିତି କେବଳ ପାଠ ପଢ଼ିକି ଭବିଷ୍ୟତ ଉଜ୍ଜଳ କରିବେ ତା ନୁହଁ, ପିଲାମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। କିଏ ଖେଳିକି ହେଉଛି, କିଏ ଗୀତ ଗାଇକି ହେଉଛି, କିଏ ନାଚ କରିକି ହେଉଛି, ତାର ନାମ କମିବା ପାଇଁ ଏସବୁ କାର୍ଯ୍ୟକ୍ରମ। ତେଣୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏଠି ସେ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ପିଲାମାନଙ୍କର କେମିତି ସାମାଜିକ, ଶାରୀରିକ ବା ଅନ୍ୟାନ୍ୟ ବିଷୟରେ ଉନ୍ନତି କାର୍ଯ୍ୟକ୍ରମ ହେବ, ସେଥିପାଇଁ ବି ଏ ଚେଷ୍ଟା, ଏ କାର୍ଯ୍ୟକ୍ରମ। ତେଣୁ ମୋର ବିଶେଷ କିଛି କହିବା କହି
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଇଟା ଗୋଟିଏ ସମନ୍ୱିତ ଯୁବ ବିକାଶ ଯୋଜନା, ଯାହା ମାଧ୍ୟମରେ ଆମ ରାଜ୍ୟର କଲେଜରେ ପଢ଼ୁଥିବା ପିଲାମାନେ, ବିଶେଷ କରି ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ, କଲେଜ ପଢ଼ୁଥିବା ପିଲାମାନେ, ଯେଉଁମାନେ କି ବିଭିନ୍ନ ସୁବିଧା ସୁଯୋଗ ପାଇପାରନ୍ତି ନାହିଁ, ସେମାନେ ତାଙ୍କର ପ୍ରତିଭାର ବିକାଶ ଦିଗରେ ଏଇଠି ଗୋଟେ ସୁଯୋଗ ପାଇବେ ଏବଂ ତାଙ୍କର ପ୍ରତିଭାର ବିକାଶ ହେବ ଏବଂ ସେମାନେ ନିଶ୍ଚୟ ଭାବରେ ରାଜ୍ୟର, ରାଷ୍ଟ୍ରର ଉନ୍ନତିରେ ସାମିଲ ହୋଇପାରିବେ। ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ପିଲାମାନେ ତାଙ୍କର ପ୍ରତିଭାର ବିକାଶ କରିପାରିବେ ଏବଂ ତାଙ୍କ ପାଇଁ ଖେଳ ଉପକରଣ ଆଦି କ୍ରୟ କରାଯାଉଛି। ଖେଳରେ ତାଙ୍କୁ ଭାଗ ନେବା ପାଇଁ ଉତ୍ସାହିତ କରାଯାଉଛି। ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମରେ ସେମାନଙ୍କୁ ଇନଭଲଭ କରାଯାଉଛି, ଯାହାଫଳରେ ସମାଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ବୌଦ୍ଧିକ ବିକାଶ ନିଶ୍ଚିତ ଭାବରେ ଘଟିବ।
ଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା, IYDPର ପ୍ରୋଗ୍ରାମ, ଯାହାକି 5 ତାରିଖ, 6 ତାରିଖ ଆରମ୍ଭ ହେଲା ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପିଲାମାନଙ୍କର ବୌଦ୍ଧିକ ଶିକ୍ଷା, ସେମାନଙ୍କର କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକି 22 ତାରିଖ ଶେଷ ହେବ। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସୁନ୍ଦର ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପିଲାମାନଙ୍କର ବିଭିନ୍ନ ପ୍ରକାର ବିକାଶ ହୋଇପାରିବ ଏବଂ ଆମ ଗ୍ରାମାଞ୍ଚଳ ପିଲାମାନଙ୍କର ଉନ୍ନତିକରଣ ହୋଇପାରିବ ଏବଂ ପିଲାମାନେ ସେମାନଙ୍କ ଶିକ୍ଷା ଗ୍ରହଣ କରିବା ସହିତ ଭିନ୍ନ ଭିନ୍ନ ବିଭାଗରେ ନିଜର ପାରଦର୍ଶିତା ଦେଖାଇ ଦେଇପାରିବେ। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ଯାହା ମୁଁ ଆଜି ରେବା ଆଞ୍ଚଳିକ କଲେଜ ରେବାରେ ଅତିଥି ଭାବରେ ମୋତେ ଡାକିଥିଲେ ଏବଂ ମୁଁ ଯାହା ଦେଖିଲି, ସରକାରଙ୍କର ଅଭିନବ ପରିକଳ୍ପନା। ଆ ଦେହରେ ଯୁବ ବର୍ଗ ଯେଉଁମାନେ ରହିଛନ୍ତି କଲେଜରେ, ସେଇ ତାଙ୍କର ବିକାଶ, ସମନ୍ୱିତ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଥିରେ କି ସ୍ପୋର୍ଟସ ଠାରୁ ଆରମ୍ଭ କରି କଲଚରାଲ, ସୋସିଆଲ ଆକ୍ଟିଭିଟିଜ ଏବଂ ତାକୁ ମଧ୍ୟ ସେ କଲେଜ ସ୍ତରରୁ ଉନ୍ନୀତ ହୋଇ ବ୍ଲକ ସ୍ତରକୁ ଏବଂ ବ୍ଲକ ସ୍ତରରୁ ଉନ୍ନୀତ ହୋଇ ଡିଷ୍ଟ୍ରିକ୍ଟ ସ୍ତରକୁ ଯିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ସ୍ତରକୁ ଯିବେ। ଏଇ ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ପ୍ରଶଂସିତ। ଏ କାର୍ଯ୍ୟକ୍ରମ କେବେ ଆଗରୁ ନଥିଲା। ତେଣୁ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି, ଯୁବବର୍ଗକୁ ସୁଯୋଗ ଦେବାର ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ମୋତେ ବହୁତ ଆନନ୍ଦ ଦେଇଛି। ଏବଂ ଏ କଲେଜରେ ମଧ୍ୟ ମୁଁ ଆସି ଗେଷ୍ଟ ଭାବରେ ରହି ପିଲାମାନଙ୍କୁ ମଧ୍ୟ ସେଇ ବିଷୟରେ କେମିତି ସେ ଉପକୃତ ହେବେ, ସେଇ ବିଷୟରେ ତାଙ୍କୁ ସନ୍ଦେଶ ଦେଇଛି। ଭାବରେ ଏ ଯୁବବର୍ଗର ପିଲାମାନେ କଲେଜ ଟୁ କଲେଜ ଭିତରେ ଯେଉଁ competition, block level competition, district level competition, ବିଭିନ୍ନ କ୍ଷେତ୍ରରେ ଏହାର ସୁଯୋଗ ପାଉଛନ୍ତି, ନିଶ୍ଚିତ ଭାବରେ ଉପକୃତ ହେବେ।